ଜମି ଜବରଦଖଲକୁ କେନ୍ଦ୍ର କରି ଗାଁରେ ଚାପା ଉତ୍ତେଜନା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ରଘୁନାଥପୁର ଅଙ୍ଗନବାଡି କେନ୍ଦ୍ରର ସାମ୍ନା ଜମି ଜବରଦଖଲକୁ କେନ୍ଦ୍ର କରି ଗାଁରେ ଚାପା ଉତ୍ତେଜନା ଦେଖାଦେଇଛି। କପ୍ତିପଦା ଉପଖଣ୍ଡର ବିଭିନ୍ନ ବାଲିଘାଟକୁ ବାଲି ମାଫିଆମାନେ ନିଜ କବ୍ଜାରେ ନେଇଯାଉଛନ୍ତି, ଆଉ ସରକାରଙ୍କ ରାଜସ୍ୱ ଫାଙ୍କି ଚୋରାରେ ବାହାର ଜିଲ୍ଲାକୁ ଚୋରା ଚାଲାଣ କରୁଛନ୍ତି। ଆଉ ଏସବୁକୁ ପ୍ରଶାସନ ଜାଣିଶୁଣି ନୀରବଦ୍ରଷ୍ଟା ସାଜିଛି। ମେଟାଲଠାରୁ ଆରମ୍ଭ କରି ମାଙ୍କଡ଼ା ମୋରମ ଖାଦନ ଚାଲିଛି ବିନା ଅନୁମତିରେ ଓ ପ୍ରଶାସନର ନାକ ତଳେ ଏସବୁ ଚାଲିଥିଲେ ସୁଦ୍ଧା ଆଖିରେ ପ୍ରଶାସନ ଅନ୍ଧ ପୁଟୁଳି ବାନ୍ଧି ବସିଛି। ତେବେ ବାଲିଠାରୁ ଆରମ୍ଭ କରି କିଛି ମେଟାଲ ଖାଦାନ ମାଫିଆଙ୍କ କବ୍ଜାରେ ଥିବାବେଳେ ମାଫିଆମାନେ ଏବେ ଜଙ୍ଗଲ ଜାଗା ଉପରେ ଆଖି ପକାଇଛନ୍ତି। ଜଙ୍ଗଲ ଜମିକୁ ଜବରଦଖଲ କରି ବାଲି, ଚିପ୍ସ, ମେଟାଲ ଆଣି ସେଠାରେ ରଖି ଚୋରାରେ ବିକ୍ରି କରିବା ସହ ରାଜସ୍ୱ ଫାଙ୍କି ବେଶ ମୋଟା ଅଙ୍କର ଟଙ୍କା ଲୁଟୁଛନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଉଦଳା ଥାନା ରଘୁନାଥପୁର ଗାଁରେ। ଗାଁର ଜଙ୍ଗଲ ନିକଟରେ ରହିଛି ଏକ ଅଙ୍ଗନବାଡି ଗୃହ, ତା ସହିତ ମମତା ଗୃହ। ତେବେ ରାସ୍ତା କଡ଼କୁ ଲାଗିଥିବା ଅଙ୍ଗନବାଡି ଗୃହର ସାମ୍ନାକୁ ଜବରଦଖଲ କରିବାକୁ ଚେଷ୍ଟା କରିଥିଲେ ଉଦଳା ଅଞ୍ଚଳର ଜଣେ ପ୍ରଭାବଶାଳୀ ବ୍ୟକ୍ତି। ଗାଁରେ ଛୋଟ ଛୋଟ ପିଲାଙ୍କ ଅଙ୍ଗନବାଡି ଗୃହର ସାମ୍ନା ପଟରେ ଜୋର ଜବରଦସ୍ତ କରି ଜାଗା ଦଖଲ କରିବାକୁ ବାଉଁଶ ପୋତିବା ଆରମ୍ଭ କରିବାରୁ ଏହାକୁ ବିରୋଧ କରିଥିଲେ ଗ୍ରାମବାସୀ। କିନ୍ତୁ ବିରୋଧ କରୁଥିବା ଗ୍ରାମବାସୀଙ୍କୁ ନାନା ପ୍ରକାର ଧମକ ଚମକ ଦେଇ ଡରାଇବାକୁ ଚେଷ୍ଟା କରିଥିଲେ ପ୍ରଭାବଶାଳୀ ବ୍ୟକ୍ତି। ତେବେ ଗ୍ରାମବାସୀ ଏକାଠି ହୋଇ ଏହାକୁ ଘୋର ବିରୋଧ କରି ଅଙ୍ଗନବାଡି କେନ୍ଦ୍ର ସାମ୍ନାରେ ଧାରଣା ଦେଇଥିବା ବେଳେ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ଆଉ ସୂଚନା ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ବାଉଁଶ ଉଠାଇ ଦେଇଥିବା ବେଳେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ବିରୋଧରେ ଉଦଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଗଣମାଧ୍ୟମରେ ଖବର ପ୍ରକାଶ ପରେ କ'ଣ ପଦକ୍ଷେପ ନେଉଛନ୍ତି ପ୍ରଶାସନ। ମୟୂରଭଞ୍ଜରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ରାଜ ମିଡିଆ।